Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 25 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଆମେ ଦେଖିନେବା 26 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ most selected current affairs. So as usual ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ଓକେ, ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ୟାର PDF ଚାହୁଁଛନ୍ତି ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠି ଯାଇକି ଜଏନ୍ କରିଦିଅନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ। So after the class everyday ମୁଁ PDFଟାକୁ ସେଇ ଗ୍ରୁପ୍ରେ ଆମର ସେୟାର କରିଦେବି, ଠିକ୍ ଅଛି? ଓକେ, ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ରହିଛି ଆମର, as per the India Today, who is the most popular chief minister in home state? So recently ଯେଉଁ ଆମର ମିଡ଼ିଆ ହାଉସ୍ ରହିଛି, ଠିକ୍ ଅଛି, ଯେଉଁ ଆମର ଇଣ୍ଡିଆ ଟୁଡେ ଗ୍ରୁପ୍ ବା ଯେଉଁ ଆମର ଆଜ ତକ୍ ନ୍ୟୁଜ୍ ଚ୍ୟାନେଲ୍ ରହିଛି, ଠିକ୍ ଅଛି, ସୋ ତାଙ୍କର ଯେଉଁ ମିଡ଼ିଆ ହାଉସ୍ ରହିଛି ଇଣ୍ଡିଆ ଟୁଡେ, ତ ସେମାନେ ଗୋଟେ ଆମର ସର୍ଭେ କଣ୍ଡକ୍ଟ କରିଥିଲେ, ଠିକ୍ ଅଛି। ତ ସେଇ ସର୍ଭେ ଅନୁସାରେ କେଉଁ ଚିଫ୍ ମିନିଷ୍ଟର ସବୁଠାରୁ ଫେମସ୍ ବା ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର କିଏ ବୋଲି ଆମକୁ ପଚାରିଛି। ସୋ ଆନ୍ସର୍ ଆସିଛି କ'ଣ ନା ଓଡ଼ିଶା ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ସୋ ୱାନ୍ସ ଏଗେନ୍ ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସେ ୱିନ୍ କରିଛନ୍ତି as a most popular chief minister of the country, ଠିକ୍ ଅଛି। ତ ତାଙ୍କେ ଯେଉଁ କଣ୍ଡକ୍ଟ କରାଯାଇଥିଲା ସର୍ଭେରେ, ସେଠି 61.3% ଲୋକ ଯେଉଁମାନେ କି ଚୁଜ୍ କରିଛନ୍ତି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ as a most popular chief minister. So ତାଙ୍କର ଗୋଟେ ମାନେ ଟୋଟାଲ୍ ଗୋଟେ ସେମାନେ ଯେଉଁ ସର୍ଭେ କରିଥିଲେ, 3760 ତାଙ୍କର ସାମ୍ପଲ୍ ସାଇଜ୍ ଥିଲା। ତ ସେଇ ସାଇଜ୍କୁ ନେଇକି ସେମାନେ ମାନେ ଏ ସର୍ଭେଟା କଣ୍ଡକ୍ଟ କରିଥିଲେ। ସୋ ତାଙ୍କ ସହିତ ଯେଉଁ ଆମର ଛତିଶଗଡ଼ ରହିଛନ୍ତି ଚିଫ୍ ମିନିଷ୍ଟର ଯିଏ ଭୂପେଶ ବାଘେଲ, ଠିକ୍ ଅଛି, ଇଏ କଂଗ୍ରେସରେ ରହିଛନ୍ତି। ତ ଇଏ ଅଛନ୍ତି second most popular chief minister. ଆଉ ଦିଲ୍ଲୀର ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ, ଯେଉଁ ଆମ୍ ଆଦମୀ ପାର୍ଟିକୁ ବିଲଙ୍ଗ କରୁଛନ୍ତି, ସିଏ ରହିଛନ୍ତି ଆମର third popular chief minister in the survey. Okay, so next ଦେଖିବା ବର୍ତ୍ତମାନ, Odisha is going to get its green hydrogen and ammonia plant in which place? So ଓଡ଼ିଶାରେ ଫାର୍ଷ୍ଟ ଆମର ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଗ୍ରୀନ୍ ଏମୋନିଆ, ଠିକ୍ ଅଛି, ଏଇଟା ଗ୍ରୀନ୍ ଏମୋନିଆ। ତ ଏ ପ୍ଲାଣ୍ଟଟା ବର୍ତ୍ତମାନ କେଉଁଠି ଆମର ସେଟଅପ୍ କରି ହେବାକୁ ଯାଉଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ ଗୋପାଳପୁର ରହିଛି, ତ ସେଇ ଜାଗାରେ ଆମର ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଗ୍ରୀନ୍ ଏମୋନିଆ ପ୍ଲାଣ୍ଟ ଆମର ତିଆରି ହେବ। ଦେଖିବା କ'ଣ ନା ଯେଉଁ ରିନ୍ୟୁଆଲ୍ ଏନର୍ଜି କମ୍ପାନୀ ରହିଛି ଏକ୍ମି କ୍ଲିନଟେକ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍, ଠିକ୍ ଅଛି, କ'ଣ ତା ନା ଏକ୍ମି କ୍ଲିନଟେକ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍। ତ ସେମାନେ ଗୋଟେ MOU signature କରିଛନ୍ତି କାହା ସହିତ ନା ୱିଥ୍ ଟାଟା ଷ୍ଟିଲ୍। ତ ଟାଟା ଷ୍ଟିଲ୍ ରହିଛି, ତ ତା ସହିତ ସେମାନଙ୍କର ଗୋଟେ MOU signature ହେଇଛି, ସୋ that କି ସେମାନେ ଗୋଟେ ସେଟଅପ୍ କରିବେ ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଗ୍ରୀନ୍ ଏମୋନିଆ ପ୍ଲାଣ୍ଟ ଏଟ୍ ଗୋପାଳପୁର, ଗଞ୍ଜାମ। ତ ଏଇ ଯେଉଁ ଆର କାପାସିଟି କେତେ ରହିବ ନା 1.3 million ton capacity ରହିବ ଆମର ଏଇ ଯେଉଁ ମାନେ ପ୍ଲାଣ୍ଟଟାର। ଆଉ ୟାର କଷ୍ଟ କେତେ ଆସିବ? ଆରାଉଣ୍ଡ 58,000 କ୍ରୋର୍ର ଗୋଟେ ସେମାନେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗୋପାଳପୁରରେ। ଓକେ, ସୋ ନେକ୍ସଟ ଦେଖିବା, Indian Chamber of Commerce recently organised conference in which city? So କେଉଁ ସିଟିରେ ଯେଉଁ ଆମର ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ରହିଛି, ତ ସେମାନେ ଗୋଟେ କନଫରେନ୍ସଟାକୁ ରିସେଣ୍ଟଲି ଅର୍ଗାନାଇଜ୍ କରିଛନ୍ତି, ଠିକ୍ ଅଛି। ନା କ'ଣ ରହିଛି ଡିଟେଲ୍ସ ଦେଖିବା। ନା ଯେଉଁ ଆମର ICC ରହିଛି ବା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ରହିଛି, in association with Health and Family Welfare Department, ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ରହିଛି, ତ ତାକୁ ନେଇକି ସେମାନେ ଗୋଟେ କନଫରେନ୍ସ ଅର୍ଗାନାଇଜ୍ କରିଛନ୍ତି and Health Care Providers Association, ଆଉ ତା ସହିତ ଯେଉଁ ହେଲ୍ଥ କେୟାର ପ୍ରୋଭାଇଡ଼ ଆସୋସିଏସନ୍ ମଧ୍ୟ ରହିଛନ୍ତି, ତ ସେମାନଙ୍କୁ ନେଇକି ଗୋଟେ ହେଲ୍ଥ କେୟାର କନଫରେନ୍ସ, ଯେଉଁ ଆମର ହେଲ୍ଥ କେୟାର କନଫରେନ୍ସ ଗୋଟେ ଅର୍ଗାନାଇଜ୍ କରୁଛନ୍ତି ଭୁବନେଶ୍ୱର ବା ଓଡ଼ିଶାର କ୍ୟାପିଟାଲରେ। ତ ଏଠି ଆମର ଯିଏ ଥିଲେ ICCର ଓଡ଼ିଶା ଚାପ୍ଟର ଚେୟାରମ୍ୟାନ୍ ଯିଏ ଥିଲେ ଜେ ବି ପାନି, ତ ସିଏ ପ୍ରିଜାଇଡ଼ କରିଥିଲେ ଓଭର ଦ ଏଇ ଯେଉଁ ହେଲ୍ଥ କେୟାର ସମିଟ୍, ୱାଇଲ୍ ଯେଉଁ ଆମର ଡେଭଲପମେଣ୍ଟ କମିଶନର ରହିଛନ୍ତି ଅନୁ ଗର୍ଗ, ତ ସିଏ ଥିଲେ ଆର ଚିଫ୍ ଗେଷ୍ଟ ହିସାବରେ ସିଏ ଜଏନ୍ କରିଥିଲେ ଟୁ the conference, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, ସରି ଗୋଟେ minute. So which Bhubaneswar headquarter tech company collaborated with IIT Madras for electric race car by 2025? So ଯେଉଁ ଆମର ଭୁବନେଶ୍ୱର ବେସ୍ଡ ଗୋଟେ ଆମର ଟେକ୍ କମ୍ପାନୀ ରହିଛି, ଠିକ୍ ଅଛି, ତା ନାଁ କ'ଣ? CSM take company. ତ ଏଇ ଯେଉଁ କମ୍ପାନୀ ରହିଛି, ସିଏ ବର୍ତ୍ତମାନ କୋଲାବରେଟ୍ କରିଛି ଆମର IIT Madras ସହିତ, ଠିକ୍ ଅଛି। ନା ବେସିକାଲି କ'ଣ ପାଇଁ ନା ଆମର ଯେଉଁ ରେସିଂ ଇଲେକ୍ଟ୍ରିକ୍ କାର୍ କେମିତି ବନା ହେବ ବା ଯେଉଁ ରେସିଂରେ ଇଲେକ୍ଟ୍ରିକ୍ କାର୍ କେମିତି ୟୁଜ୍ କରାଯିବ, ସେଇ ଟାଇପ୍ର ଗୋଟେ କାର୍ ସେମାନେ ବନେଇବାକୁ ଯାଉଛନ୍ତି ବାଇ 2025 ଭିତରେ। ନା କ'ଣ ରହିଛି ଡିଟେଲ୍ସ ଦେଖିବା। ନା ଯେଉଁ ଆମର ଭୁବନେଶ୍ୱର ହେଡ଼କ୍ୱାର୍ଟର CSM take ଯେଉଁ କମ୍ପାନୀ ଅଛି, ତାର ଯେଉଁ ଟିମ୍ ଅଛନ୍ତି, ତ ସେମାନେ ଟାଇଅପ୍ କରୁଛନ୍ତି IIT Madras ସହିତ, ସୋ that କି ସେମାନେ ବିଲ୍ଡ କରିବାକୁ ଯାଉଛନ୍ତି world's fastest autonomously driven electric car. ତ ୱାର୍ଲଡର ସବୁଠୁ ଫାଷ୍ଟେଷ୍ଟ ଆଉ ଯେଉଁ ଆମର ଅଟୋନମସଲି ଡ୍ରିଭେନ୍ ଇଲେକ୍ଟ୍ରିକ୍ କାର୍ ବା ରେସ୍ କାର୍ ଯେଉଁଟା ଆମର ରହିଛି, ତାକୁ ବାଇ 2025 ସେମାନେ ଡେଭଲପ୍ କରିବାକୁ ଯାଉଛନ୍ତି। ଯେଉଁ ଆମର CSM take company ଅଛି, ଇଏ ହେଉଛି ଆମର ଗୋଟେ ଇଣ୍ଡିଆନ୍ IT company. ଆଉ ୟାର ଯେଉଁ ଆକ୍ଟିଭ୍ ବିଜନେସେସ୍ ବର୍ତ୍ତମାନ ରହିଛି ଆମର ଆଫ୍ରିକାରେ, ଦୁବାଇରେ, ୟୁଏସ୍ରେ ଆଉ କାନାଡ଼ାରେ ରହିଛି ୟାର ସବୁ ଡିଫରେଣ୍ଟ ବିଜନେସ୍ ଗୁଡ଼ାକ। ତ ସେମାନେ ଗୋଟେ ଆମର around 40 students from the different disciplines of IIT Madras, ତ ସେମାନଙ୍କ ସହିତ ଗୋଟେ ଟାଇଅପ୍ କରାହେଇଛି। ଆଉ ଏମାନେ ଗୋଟେ ପ୍ରିପେୟାର କରୁଛନ୍ତି ନା ଗୋଟେ ଅଟୋମୋଟିଭ୍ ଇଞ୍ଜିନିୟରିଂ ଆଉ ମୋଟର ସ୍ପୋର୍ଟସର ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିଛନ୍ତି, ତ ତାଙ୍କୁ ନେଇକି ଗୋଟେ ଫାଷ୍ଟେଷ୍ଟ ଇଲେକ୍ଟ୍ରିକ୍ କାର୍ ଡେଭଲପ୍ କରିବାକୁ ଯାଉଛନ୍ତି ବାଇ 2025 ଭିତରେ। ସୋ ନେକ୍ସଟ ଦେଖିବା, from which airport flight services to Bhubaneswar will come in August 31? So ଆମେ ରିସେଣ୍ଟଲି କିଛି ଦିନ ତଳେ ଦେଖିଥିଲେ ନା, ଯେଉଁ ଆମର ଉତ୍କେଲା, ଠିକ୍ ଅଛି, କଳାହାଣ୍ଡିରେ ଯେଉଁ ଆମର ଉତ୍କେଲା ଏୟାରପୋର୍ଟ ରହିଛି, ତାକୁ ଆମର ଡିଜିସିଏର ଆପ୍ରୁଭାଲ୍ ମିଳିଥିଲା, ଠିକ୍ ଅଛି। ସୋ ବର୍ତ୍ତମାନ ଅଗଷ୍ଟ 31ରୁ ଆମର ଏଇ ଯେଉଁ ଏୟାରପୋର୍ଟରୁ ବା ଉତ୍କେଲାରୁ, ଆମର କଳାହାଣ୍ଡିର ସେଠୁ ଭୁବନେଶ୍ୱରକୁ ଆମର ଡାଇରେକ୍ଟ ସର୍ଭିସ୍ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ତ ଅଗଷ୍ଟ 7ରେ ଆମେ ଦେଖିଥିଲେ ଯେଉଁ ଡିଜିସିଏ ଥିଲା, ତ ସେମାନେ ଏହାର ଆପ୍ରୁଭାଲ୍ ଦେଇଥିଲେ। ସୋ ପ୍ରେଜେଣ୍ଟଲି ଯେଉଁ ଆମର ଇଣ୍ଡିଆ ୱାନ୍ ଏୟାର ରହିଛି କମ୍ପାନୀ, ତ ସିଏ ଷ୍ଟାର୍ଟ କରିବ, ପ୍ରୋଭାଇଡ଼ କରିବ ସର୍ଭିସଟା ବିଟୱିନ୍ ଦ ଆମର ଉତ୍କେଲା ଏୟାରପୋର୍ଟରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଓଡ଼ିଶା, ଠିକ୍ ଅଛି। ଆଉ ପରେ ୟାର ଯେଉଁ ସର୍ଭିସଟାକୁ ରାୟପୁର ଆମର ଏକ୍ସଟେଣ୍ଡ କରାଯିବ ନେକ୍ସଟ ଷ୍ଟେପ୍ରେ। ଓକେ, ସୋ ନେକ୍ସଟ ଦେଖିବା। Which city has been adjudged is the best smart city in the East Zone less than 10 lakh population? ତ ଏଇଟା ଗୋଟେ ଆମର ଗ୍ରେଟ୍ ଆଚିଭମେଣ୍ଟ କହିପାରିବା ଆମର ଭୁବନେଶ୍ୱର ପାଇଁ ନା, ଯେଉଁ କ୍ୟାପିଟାଲ ସିଟି ଅଛି ଭୁବନେଶ୍ୱର, ତ ସିଏ ଆମର ସିଲେକ୍ଟ ହେଇଛି is the best smart city in the East Zone at the India Smart City Award Contest 2022. So ଯେଉଁ ଆମର ଯେଉଁ କମ୍ପିଟିସନ୍ ହେଇଥିଲା India Smart City Award Contest 2022, ତ ଏଇଟାକୁ କିଏ କଣ୍ଡକ୍ଟ କରିଥିଲେ ନା Ministry of Housing and Urban Affairs ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତ ସେମାନେ ଆକୁ କଣ୍ଡକ୍ଟ କରିଥିଲେ। ତ ସେଠି ଭୁବନେଶ୍ୱର ୱିନ୍ କରିଛି as a best smart city in the East Zone. ତ ଏହାର କ୍ୟାଟେଗୋରୀ କ'ଣ ରହିଛି ନା ଯେଉଁ less than 10 lakh population, ତ ଡିଫରେଣ୍ଟ କ୍ୟାଟେଗୋରୀ ଥିଲା। ସୋ 10 ଲକ୍ଷରୁ କମ୍ ରହୁଥିବା ଲୋକ ଯେଉଁ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀରେ ଭୁବନେଶ୍ୱର ଆମର ଏ ଆୱାର୍ଡ଼ଟା ୱିନ୍ କରିଛି। ସୋ ନେକ୍ସଟ ଦେଖିବା। State government has approved the creation of another 416 new post of which municipality corporation? ତ ଏଇଟା ଆମର ରିସେଣ୍ଟଲି ନ୍ୟୁଜ୍ରେ ଅଛି ଆମର ନା, ଯେଉଁ ଆମର ବିଏମ୍ସି ରହିଛି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ସୋ ତାର କେମିତି ଠିକ୍ସେ ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ଆମର ଚିଫ୍ ମିନିଷ୍ଟର 416ଟା ନୂଆ ପୋଷ୍ଟକୁ ସେମାନେ କ୍ରିଏଟ୍ କରିଛନ୍ତି, ଠିକ୍ ଅଛି। କ'ଣ ଡିଟେଲ୍ସ ଟିକେ ଦେଖିବା ନା, in view of enhance the capability of Bhubaneswar Municipality Corporation and to make it more efficient and effective. ତ କେମିତି ବିଏମ୍ସି ଆମର ମୋର୍ ଏଫିସିଏଣ୍ଟଲି ଆଉ ଏଫେକ୍ଟିଭଲି ୱାର୍କ କରିପାରିବ, ତ ସେଥିପାଇଁ ଚିଫ୍ ମିନିଷ୍ଟର ଆପ୍ରୁଭ୍ କରିଛନ୍ତି 416ଟା ନୂଆ ପୋଷ୍ଟ, ଭେରିୟସ୍ ଲେଭେଲ୍ସରେ ତାକୁ ସେ କ୍ରିଏଟ୍ କରିଛନ୍ତି। ଏର୍ଲିୟର ସେଠି ଆମର 210ଟା ଥିଲା ସାଙ୍କସନ୍ ପୋଷ୍ଟ ବିଏମ୍ସିରେ, ତ ବର୍ତ୍ତମାନ ସେଠି ଆଉ 416 ପୋଷ୍ଟ ଆମର ଇନକ୍ରିଜ୍ କରାହେଇଛି। ତ ବର୍ତ୍ତମାନ ସେ ସାଙ୍କସନ୍ ନମ୍ବରଟା ବଢ଼ିଯାଇଛି କେତେ ନା 626 ବର୍ତ୍ତମାନ ତାର ଏମ୍ପ୍ଲୟ ରହିବେ ଆମର ବିଏମ୍ସିର। ଓକେ, ସୋ ନେକ୍ସଟ ଦେଖିବା। ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। So which state banned the use and production of plastic water bottles, sorry, plastic, ଏଇଟା ଆମର plastic water bottles below 1000 ml? So କେଉଁ ଷ୍ଟେଟ୍ ଆମର ତାର ୟୁଜ୍ ଆଉ ପ୍ରଡକ୍ସନ୍କୁ ବ୍ୟାନ୍ କରିଛି? ଯେଉଁ 1000 ଏମ୍ଏଲ୍ର ଆମର ୱାଟର ବୋଟଲ୍ସ ଗୁଡ଼ାକ ରହିଥିଲା, ପାଣି ବୋଟଲ୍ସ ଗୁଡ଼ାକ, ତ କେଉଁ ଷ୍ଟେଟ୍ ତାକୁ ବ୍ୟାନ୍ କରିଛି ନା ଆସାମ ତାକୁ ବନ୍ଦ କରିଛି। କ'ଣ ରହିଛି ଦେଖିବା ନା, ଗୋଟେ ଯେଉଁ environmental conservative, the Assam Environment and Forest Department, ତ ତାର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି ବା ଏନଭାରମେଣ୍ଟ ମିନିଷ୍ଟ୍ରି ରହିଛି, ତ ସେମାନେ ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ନେଇଛନ୍ତି ଆଉ ସେମାନେ ବ୍ୟାନ୍ କରିଛନ୍ତି ଯେଉଁ plastic bottles below 1000 ml capacity within the state. ତ ତାଙ୍କ ଷ୍ଟେଟ୍ରେ ଯେଉଁ ଆମର ବିଲୋ 1000 ml କାପାସିଟିର ୱାଟର ବୋତଲ୍ସ ଗୁଡ଼ାକ ରହିଛି, ତ ତାକୁ ସେମାନେ ବ୍ୟାନ୍ କରିଦେଇଛନ୍ତି ତାଙ୍କ ଷ୍ଟେଟ୍ରେ। ତ ବେସିକାଲି ଏଇ ଯେଉଁ ଇନିସିଏଟିଭ୍ ଷ୍ଟାର୍ଟ କରାହେଇଛି, ତ ୟା ଟାର୍ଗେଟ୍ ରଖାହେଇଛି କ'ଣ ନା ଅକ୍ଟୋବର 2। ତ ଏଇ ବର୍ଷ ଅକ୍ଟୋବର 2ରୁ ହିଁ ଏଇ ଯେଉଁ ଏଫେକ୍ଟିଭ୍ ହେବ ଆଙ୍କର ଏଇ ଯେଉଁ ଡେସିସନ୍ଟା ସେମାନେ ନେଇଛନ୍ତି। ତ ପ୍ରାଇମ୍ ଅବଜେକ୍ଟିଭ୍ କ'ଣ ରହିଛି ନା to combat plastic pollution and promote sustainable practices. So basically ଯେଉଁ ଆମର ପ୍ଲାଷ୍ଟିକ୍ ପଲ୍ୟୁସନ୍ ରହିଛି, ତାକୁ କେମିତି ଆମେ କମ୍ କରିପାରିବା ଆଉ ଯେଉଁ ସଷ୍ଟେନେବିଲିଟି ଅଫ୍ ଯେଉଁ ଡେଭଲପମେଣ୍ଟ, ତାକୁ କେମିତି ଆମେ ଫୋକସ୍ କରିବା, ସେଥିପାଇଁ ଏଇ ଡେସିସନ୍ଟା ସେମାନେ ନେଇଛନ୍ତି। ତ ନେକ୍ସଟ ଦେଖିବା। Which state government is going to establish 18 Atal Residential School? So କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର 18ଟା ରେସିଡେନ୍ସିଆଲ ସ୍କୁଲ ଓପେନ୍ କରୁଛନ୍ତି, that two କ'ଣ ତା ନାଁ ଦିଆଯାଇଛି ଅଟଳ ରେସିଡେନ୍ସିଆଲ ସ୍କୁଲ, ଠିକ୍ ଅଛି। ତ ଏଇଟା ଷ୍ଟାର୍ଟ କରୁଛନ୍ତି କିଏ ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆମର ଷ୍ଟାର୍ଟ କରୁଛନ୍ତି। ସୋ କ'ଣ ରହିଛି ଡିଟେଲ୍ସ ଦେଖିବା ନା, ଉତ୍ତରପ୍ରଦେଶ ରିସେଣ୍ଟଲି ଯେଉଁ ତାଙ୍କର କ୍ୟାବିନେଟ୍ ମିଟ୍ ହେଇଥିଲା, ତ ସେଠି ସେମାନେ ସାଙ୍କସନ୍ କରିଛନ୍ତି 1250 କ୍ରୋଡ଼ର ଗୋଟେ ବଜେଟଟା। ତ ଏହା ଟାର୍ଗେଟ୍ ରଖାହେଇଛି କ'ଣ ନା 18 Atal Residential School across all 18 divisions of Uttar Pradesh. ତ ଉତ୍ତରପ୍ରଦେଶର 18ଟା ଡିଭିଜନ ରହିଛି, ସୋ ଇଚ୍ ଡିଭିଜନରେ ଗୋଟେ ଗୋଟେ ସେମାନେ ଅଟଳ ରେସିଡେନ୍ସିଆଲ ସ୍କୁଲକୁ ସେମାନେ ଓପେନ୍ କରିବାକୁ ଯାଉଛନ୍ତି। ଆଉ ଏହାର ବଜେଟ୍ ରଖାହେଇଛି 1250 କୋଟି। ସୋ ଏଇ ଯେଉଁ ସ୍କୁଲ୍ସ ଗୁଡ଼ାକ ରହିବ are model after the Navodaya Vidyalaya and aim to provide high quality education. So Navodaya ବିଦ୍ୟାଳୟର ଯେଉଁ ଷ୍ଟାଟସ୍ ରହିଛି ବା ଷ୍ଟ୍ରକ୍ଚର ରହିଛି, ତା ମଡ଼େଲରେ ହିଁ ସେମାନେ ଆକୁ ବନେଇବାକୁ ଯାଉଛନ୍ତି ଏ ସ୍କୁଲ୍ସ। ଆଉ ହାଇ କ୍ୱାଲିଟି ଏଜୁକେସନ୍ ଦେବା ହେଉଛି ଏହାର ପ୍ରାଇମ୍ ଅବଜେକ୍ଟିଭ୍। ତ ୟାର ଯେଉଁ କାପାସିଟି ରହିବ 100 students in each school. Each ସ୍କୁଲରେ 500 girls ଆଉ 500 ବଏଜ୍କୁ ସେମାନେ ଏନରୋଲମେଣ୍ଟ କରିବାକୁ ଯାଉଛନ୍ତି। ଆଉ ଏହାର କ୍ଲାସେସ୍ ହେବ 6ରୁ 12th class ପର୍ଯ୍ୟନ୍ତ ରହିବ ୟାର ମାନେ ଆଡ଼ମିସନ୍ଟା। ତ ବେସିକାଲି ୟାର କ'ଣ, ଯେଉଁମାନଙ୍କର ଯେଉଁ ଏଜୁକେସନ୍ ଗୁଡ଼ାକ ଡିସରପ୍ଟ ହେଇଯାଇଛି ଆଫ୍ଟର ଟା କୋଭିଡ଼-19। ସୋ କୋଭିଡ଼-19 ପରେ ଯେଉଁ ପିଲା ଗୁଡ଼ା ଠିକ୍ସେ ପଢ଼ି ପାରୁନାହାନ୍ତି ଆଉ ଯେଉଁ ମାନେ ସେଇ ଷ୍ଟୁଡେଣ୍ଟସ୍କୁ କେମିତି ଆଣିକି ତାଙ୍କର ଏଜୁକେସନ୍ଟା ଉପରେ କେମିତି ଫୋକସ୍ କରାଯିବ, ଏଇଟା ରହିବ ଏହାର ପ୍ରାଇମ୍ ଅବଜେକ୍ଟିଭ୍। ସୋ ନେକ୍ସଟ ଦେଖିବା। Which city named the best city in India Smart City Mission Award 2022? So recently ଦେଖିଲେ ଆମର ଭୁବନେଶ୍ୱର ୱିନ୍ କରିଥିଲା। ତ ବିଲୋ 10 ଲାଖ ଯେଉଁ ପପୁଲେସନ୍ ରହିଛନ୍ତି, ତ ଇଷ୍ଟ ଇଣ୍ଡିଆରେ ସେ ୱିନ୍ କରିଛି ଆମ ଭୁବନେଶ୍ୱରଟା।
ତ ବର୍ତ୍ତମାନ ଏ ଯେଉଁ ମାନେ ଅଲ୍ ଓଭର୍ ଇଣ୍ଡିଆରେ ଯଦି ଆମେ ଦେଖିବା, କେଉଁଟା ଆମର best city in India Smart City Mission Award 2023-22? ତ ଏ ଆୱାର୍ଡ଼ ମିଳିଛି କାହାକୁ ନା ଇନ୍ଦୋରକୁ ମିଳିଛି ବର୍ତ୍ତମାନ, ଠିକ୍ ଅଛି। So Indore was named the best city and Madhya Pradesh is the best state in India Smart Cities Mission Award 2022. ତ ଏଇ ଯେଉଁ ସିଟି ଯଦି ଆମେ ଦେଖିବା, ତ ଇନ୍ଦୋର ହେଉଛି ବେଷ୍ଟ ସିଟି ଇନ୍ ଇଣ୍ଡିଆ ଆଉ ଷ୍ଟେଟ୍ ଯଦି ଦେଖିବା, ମଧ୍ୟପ୍ରଦେଶ ହେଉଛି ବେଷ୍ଟ ଷ୍ଟେଟ୍ ଇନ୍ ଇଣ୍ଡିଆ। ତ କେଉଁ ଆୱାର୍ଡ଼ ଏଇଟା? India Smart Cities Mission Award 2022. କିଏ ଏଇଟା ଆୱାର୍ଡ଼ଟା ଦେଇଛନ୍ତି ନା Union Housing and Urban Affair Minister, ଠିକ୍ ଅଛି। ତ ସେକେଣ୍ଡ ଆଉ ଥାର୍ଡ଼ ପୋଜିସନରେ କେଉଁ ଷ୍ଟେଟ୍ ମାନେ ସିଟି ରହିଛି ନା ସେକେଣ୍ଡ ପୋଜିସନରେ ସୁରଟ ରହିଛି, ଥାର୍ଡ଼ ରହିଛି ଆମର ଆଗ୍ରା। ତ ଏମାନେ ହେଉଛନ୍ତି top three best city of India. Indore first, second Surat, third ହେଉଛି ଆମର ଆଗ୍ରା। ତ ଗୋଟେ ଇନ୍ ଟୋଟାଲ୍ ଆମର 66ଟା ୱିନର୍କୁ ସେମାନେ ଚୁଜ୍ କରୁଛନ୍ତି। ଇନ୍ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ 66ଟା ୱିନର୍କୁ ସେମାନେ ଆନାଉନ୍ସ କରିଛନ୍ତି। ସୋ ଏଇ ଯେଉଁ ଆୱାର୍ଡ଼ ସେରିମନିଟା କେବେ ଅର୍ଗାନାଇଜ୍ ହେବ ନା ସେପ୍ଟେମ୍ବର 27ରେ ଏଇଟା ଆମର ଅର୍ଗାନାଇଜ୍ ହେବ। ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ସିଏ ଏଇ ପ୍ରାଇଜ୍ଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ତ ନେକ୍ସଟ ଦେଖିବା, National Space Day will celebrate on which day? ତ ଏଇଟା ଆମର ଗୋଟେ ବଢ଼ିଆ ନ୍ୟୁଜ୍ଟା। ତ ନ୍ୟାସନାଲ୍ ସ୍ପେସ୍ ଡେ ଆମେ ମାନେ ସେଲିବ୍ରେଟ୍ କରିବା, ତ କେବେ ୟାକୁ ସେଲିବ୍ରେଟ୍ କରିବା ସେ ପଚାରିଛି ନା ଏଇଟା ଆମର ଅଗଷ୍ଟ 23, ଠିକ୍ ଅଛି। ତ ଆମେ ସେଲିବ୍ରେଟ୍ କରିବା ନ୍ୟାସନାଲ୍ ସ୍ପେସ୍ ଡେ। ସୋ କ'ଣ ରହିଛି ଡିଟେଲ୍ସ ଟିକେ ଦେଖିବା ନା Prime Minister Narendra Modi made major announcement during his address to ISRO scientist in Bengaluru today. ତ ପ୍ରାଇମ୍ ମିନିଷ୍ଟର ଯେଉଁ ଭିଜିଟ୍ରେ ଥିଲେ, ସେ ବ୍ରିକ୍ସ ସମିଟ୍କୁ ଯାଇଥିଲେ, ଠିକ୍ ଅଛି। ତ ଚନ୍ଦ୍ରାୟଣର ଯେଉଁ ଲଞ୍ଚ ଥିଲା, ସିଏ ପ୍ରେଜେଣ୍ଟ ନଥିଲେ ଇଣ୍ଡିଆରେ। ଯେତେବେଳେ ସେ ବ୍ୟାକ୍ କଲେ ସାଉଥ୍ ଆଫ୍ରିକାରୁ, ସେ ଡାଇରେକ୍ଟଲି ସେ ମାନେ ବାଙ୍ଗାଲୋର ଗଲେ ଆଉ ସେଠି ଯେଉଁ ଇସ୍ରୋ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ସେ ସେଠି ମାନେ ଆଡ୍ରେସ୍ କଲେ, ଠିକ୍ ଅଛି। କେବେ? ଅଗଷ୍ଟ 26ରେ ସେ ତାକୁ ଆଡ୍ରେସ୍ କଲେ। ତ ବେସିକାଲି ସେ କିଛି ଡିକ୍ଲାରେସନ୍ କରୁଛନ୍ତି ଆଉ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା କ'ଣ ନା ଯେଉଁ ସାଇଟ୍ରେ ଆମର ଯେଉଁ ବିକ୍ରମ ଲ୍ୟାଣ୍ଡର ଆଉ ଯେଉଁ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡ କଲେ, ଠିକ୍ ଅଛି, ଲୁନାର ସର୍ଫେସ୍ରେ, କେଉଁଠି? ମୁନ୍ରେ ଯେଉଁଠି ସେମାନେ ଲ୍ୟାଣ୍ଡ କରୁଛନ୍ତି, ତା ନାଁ ଦିଆଯିବ କ'ଣ? ଶିବଶକ୍ତି ପଏଣ୍ଟ ଦିଆଯିବ। କ'ଣ ଦିଆଯିବ? ଶିବଶକ୍ତି ପଏଣ୍ଟ। ଆଉ ଯେଉଁ ସାଇଟ୍ରେ ଆମର ଯେଉଁ ଚନ୍ଦ୍ରାୟନ 2ର ଯେଉଁ ଲ୍ୟାଣ୍ଡର ଥିଲା, ଯେଉଁଟା କ୍ରାସ୍ କଲା, ତ ତା ନାଁ ଦିଆଯିବ ତ୍ରିରଙ୍ଗା ପଏଣ୍ଟ ଦିଆଯିବ। କ'ଣ ଦିଆଯିବ? ତ୍ରିରଙ୍ଗା ପଏଣ୍ଟ ଦିଆଯିବ। ତ ବେସିକାଲି ଯେଉଁ ଶିବଶକ୍ତି ମାନେ ତାର ପଏଣ୍ଟର ନାଁ ଦିଆଯାଇଛି, ତ ବେସିକାଲି କ'ଣ ପାଇଁ ଦେଇଛନ୍ତି ନା will remind the world about the Shiv, that is devoting oneself to the welfare of mankind. ତ ଶିବ ବା ଶିବ ଯେଉଁଟା ମାନେ ଗୋଟେ ୱେଲଫେୟାର ମ୍ୟାନକାଇଣ୍ଡ ପାଇଁ କେମିତି ନିଜକୁ ଆମେ ମାନେ ଡିଭୋଟ୍ କରିବା, ସେଇଟା ହେଉଛି ଶିବର ଫୁଲ୍ ଫର୍ମ। ଆଉ ଯେଉଁ ଶକ୍ତି ରହିଛି, this gives inherent strength to accomplish that will incline towards the good of the mankind, so that ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ କେମିତି ଷ୍ଟ୍ରେନ୍ଥ ମିଳିବ, ଠିକ୍ ଅଛି, ଆଉ ସେମାନେ କେମିତି ଗୋଟେ ଭଲ କାମ କରିବେ ମ୍ୟାନକାଇଣ୍ଡ ପାଇଁ, ତ ସେଥିପାଇଁ ତା ନାଁ ଦିଆହେଲା ଶିବ ଶକ୍ତି। କେଉଁଟା? ଯେଉଁଠି ବର୍ତ୍ତମାନ ଇସ୍ରୋ ମାନେ ଚନ୍ଦ୍ରାୟଣ 3ର ଯେଉଁଠି ଲ୍ୟାଣ୍ଡ କଲା ରୋଭର ପ୍ରଜ୍ଞାନ, ଠିକ୍ ଅଛି, ତାକୁ ଦିଆହେଲା ଶିବଶକ୍ତି। ଆଉ ଚନ୍ଦ୍ରାୟଣ 2ରେ ଯେଉଁଠି କ୍ରାସ୍ ଲ୍ୟାଣ୍ଡ ହେଇଥିଲା, ତା ନାଁ ଦିଆହେଲା ତ୍ରିରଙ୍ଗା ପଏଣ୍ଟ। ଆଉ ତା ସହିତ ଅଗଷ୍ଟ 23କୁ ସେଲିବ୍ରେଟ୍ କରାଯିବ ବର୍ତ୍ତମାନ ନ୍ୟାସନାଲ୍ ସ୍ପେସ୍ ଡେ, ଠିକ୍ ଅଛି, because ସେଇଦିନ ଆମେ ହିଷ୍ଟୋରିକାଲ ଲ୍ୟାଣ୍ଡ କରିଥିଲେ ଆମର ସାଉଥ୍ ପୋଲରେ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, Hybrid road show organized by Director General of Shipping in which city? So recently ଗୋଟେ ହାଇବ୍ରିଡ୍ ରୋଡ୍ ଶୋ ଅର୍ଗାନାଇଜ୍ କରାଯାଇଥିଲା, ଠିକ୍ ଅଛି। କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଛି ଏଇଟା ନା ମୁମ୍ବାଇରେ ଆମର ଅର୍ଗାନାଇଜ୍ କରାଯାଇଥିଲା। କ'ଣ ରହିଛି ଦେଖିବା ନା hybrid road show in Mumbai was organized by the Director General of Shipping and Shipping Corporation of India. ତ ଯେଉଁ ଆମର ଡାଇରେକ୍ଟର ଜେନେରାଲ ରହିଛନ୍ତି ସିପିଂ ଆଉ ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ, ତ ସେମାନେ ଗୋଟେ ରୋଡ୍ ଶୋ ଅର୍ଗାନାଇଜ୍ କରିଛନ୍ତି। କେଉଁଠି ନା ମୁମ୍ବାଇରେ। ନା କ'ଣ ପାଇଁ? As a precursor to Global Maritime India Summit, which is going to held in New Delhi from 17 to 19 October. So ଆମର ଗୋଟେ ଗ୍ଲୋବାଲ୍ ମେରିଟାଇମ୍ ଇଣ୍ଡିଆ ସମିଟ୍, ସେଇଟା ଗୋଟେ ଅର୍ଗାନାଇଜ୍ ହେବାର ସେଡ୍ୟୁଲ୍ ଅଛି ଆମର ନ୍ୟୁ ଦିଲ୍ଲୀରେ 17ରୁ 19 ଅକ୍ଟୋବର। ତ ତାକୁ ଭ୍ୟୁରେ ରଖିକି ସେମାନେ ଗୋଟେ ହାଇବ୍ରିଡ୍ ରୋଡ୍ ଶୋ ଅର୍ଗାନାଇଜ୍ କରାହେଇଛି ମୁମ୍ବାଇରେ। ସମିଟ୍ ଅଛି ଦିଲ୍ଲୀରେ, କିନ୍ତୁ ରୋଡ୍ ଶୋ ଅର୍ଗାନାଇଜ୍ କରାହେଇଛି ଆମର ମୁମ୍ବାଇରେ, ଠିକ୍ ଅଛି। Okay, the summit will serve as a global platform for showcasing best practices and enhancing partnership. The summit will focus on various aspects of maritime sector and facilitate the interaction among the global maritime industry, policy maker and stakeholders. ତ ଏ ଯେଉଁ ଗ୍ଲୋବାଲ ସମିଟ୍ ହେବ, ଇଏ ଗୋଟେ ପ୍ଲାଟଫର୍ମ ଦେବ ଆମର, ଗ୍ଲୋବାଲ ପ୍ଲାଟଫର୍ମ, ଠିକ୍ ଅଛି, ନା କେମିତି ଡିଫରେଣ୍ଟ କଣ୍ଟ୍ରି ସହିତ ଆମର ପାର୍ଟନରସିପ୍ଟା ଏନହାନ୍ସ କରାହେଇପାରିବ, ତା ସହିତ ଯେଉଁ ଭେରିୟସ୍ ଆସ୍ପେକ୍ଟସ୍ ରହିଛି ମେରିଟାଇମ୍ ସେକ୍ଟରର, ଆଉ କେମିତି ଗୋଟେ ମାନେ ମେରିଟାଇମ୍ ଇଣ୍ଡଷ୍ଟ୍ରି ଆଉ ପଲିସି ମେକିଂ ଆଉ ପଲିସି ହୋଲ୍ଡର୍ସ ଗୋଟେ କୋଅପରେସନ୍ କ୍ରିଏଟ୍ ହେଇପାରିବ ଡିଫରେଣ୍ଟ କଣ୍ଟ୍ରିମାନଙ୍କ ଭିତରେ, ସେଇଟା ହିଁ ରହିଛି ଏହାର main prime focus of the Global Maritime India ସମିଟ୍ର। Okay, show next ଦେଖିବା, a book released on the speeches of PM at Bhopal. So ଭୋପାଳରେ ଯେଉଁ ଆମ ପ୍ରାଇମ୍ ମିନିଷ୍ଟରଙ୍କ ଡିଫରେଣ୍ଟ ସ୍ପିଚ୍ ରହିଛି, ଠିକ୍ ଅଛି, ତ ସେ ସ୍ପିଚ୍କୁ ନେଇକି ଗୋଟେ ବୁକ୍ ସେଠି ରିଲିଜ୍ କରାହେଇଛି। କ'ଣ ରହିଛି ସେ ବୁକ୍ର ନାଁ ନା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଦେଖିବା କ'ଣ ନା ଆମର Union Minister of Information Broadcasting ରହିଛନ୍ତି ଆଉ ସ୍ପୋର୍ଟସ୍ ମିନିଷ୍ଟର ଅନୁରାଗ ଠାକୁର, ଆଉ ତା ସହିତ ଯେ ଚିଫ୍ ମିନିଷ୍ଟର ରହିଛନ୍ତି ମଧ୍ୟପ୍ରଦେଶ ଶିବରାଜ ସିଂ ଚୌହାନ, ତ ସେମାନେ ଗୋଟେ ବୁକ୍ଟାକୁ ରିଲିଜ୍ କରିଛନ୍ତି of the speeches of Prime Minister Narendra Modi. ତା ଟାଇଟଲ୍ ଦିଆଯାଇଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ତ କେଉଁ କେଉଁ ଜାଗାରେ ଏଟାକୁ ସେମାନେ ରିଲିଜ୍ କରିଛନ୍ତି ନା କୁଶାଉ ଠାକରେ ଇଣ୍ଟରନ୍ୟାସନାଲ୍ କନଭେନସନ୍ ସେଣ୍ଟର, ଭୋପାଳ। ସୋ ଭୋପାଳରେ ଯେଉଁ ଆମର କୁଶାଭାଉ ଠାକରେ ଇଣ୍ଟରନ୍ୟାସନାଲ୍ କନଭେନସନ୍ ସେଣ୍ଟର ରହିଛି, ତ ସେଇ ଜାଗାରେ ବୁକ୍ଟାକୁ ସେମାନେ ରିଲିଜ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, India won the visually impaired team T20 final of IBSA World Games by defeating which team? So ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଏଇଟା କହିପାରିବା ନା ରିସେଣ୍ଟଲି ଯେଉଁ ଆମର ଚାଲିଥିଲା International Blind Sports Federation World Games, ଠିକ୍ ଅଛି, ବର୍ମିଂହାମରେ ଏଇଟା ଆମର ଇଭେଣ୍ଟଟା ଚାଲିଥିଲା। ତ ଇଣ୍ଡିଆ ସେଇଟା ୱିନ୍ କରିଛି, ଠିକ୍ ଅଛି। ତ କେଉଁ ଟିମ୍କୁ ଆମେ ହରେଇଛେ ନା ଇଣ୍ଡିଆ ହରେଇଛି ଆମର ଅଷ୍ଟ୍ରେଲିଆକୁ, ସେମାନେ ହରେଇଛନ୍ତି ବାଇ 9 ୱିକେଟ୍ସ, ଠିକ୍ ଅଛି। ତ ଗୋଟେ ଆମର ଏଇଟା ରେନ୍ ଇଣ୍ଟରପ୍ଟେଡ୍ ମ୍ୟାଚ୍, ବର୍ଷା ହେଇଯାଇଥିଲା ସେ ମ୍ୟାଚ୍ରେ। ସୋ ଫିର୍ ବି ଆମର ଇଣ୍ଡିଆନ୍ ଓମେନ୍ ଯେଉଁ ଭିଜୁଆଲ୍ ଇମ୍ପେୟାର୍ଡ ଟିମ୍ ଥିଲା, ସେମାନେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ହରେଇକି ୱିନ୍ କରିଛନ୍ତି। ସେ ଅଷ୍ଟ୍ରେଲିଆ ଗୋଟେ ଟାର୍ଗେଟ୍ ଦେଇଥିଲା ଆମର 115 ରନ୍ର ଟାର୍ଗେଟ୍ ଥିଲା, ବଟ୍ ମ୍ୟାଚ୍ ରେଡ୍ୟୁସ୍ ହେଇଗଲା 9 ଓଭରକୁ ଆଉ ଟାର୍ଗେଟ୍ ଥିଲା ଆମର 42, ଆଉ ଇଣ୍ଡିଆ ତାକୁ ଆଚିଭ୍ କରିଦେଲା just 3.3 overs, only 3.3 overs ଆଉ ଲୁଜିଂ ୱାନ୍ ୱିକେଟ୍ ସେମାନେ 42 ରନ୍କୁ ସ୍କୋର କରିଦେଲେ ଆଉ ଇଣ୍ଡିଆ ଜିତିଲା ଆମର ଏଇ ଯେଉଁ ଇଭେଣ୍ଟଟାକୁ। ସୋ ନେକ୍ସଟ ଦେଖିବା, when we celebrate Women's Equality Day? So Women's Equality ଡେକୁ ଆମେ କେବେ ସେଲିବ୍ରେଟ୍ କରୁଛେ ନା ଅଗଷ୍ଟ 26କୁ ଆମେ ସେଲିବ୍ରେଟ୍ କରୁଛେ ଓମେନ୍ସ ଇକ୍ୱାଲିଟି ଡେ। ତ କ'ଣ ଆର ଡିଟେଲ୍ସ ଟିକେ ଦେଖିବା ନା Women's Equality Day is celebrated on August 26 each year in United States to commemorate the passage of 19th Amendment to the US Constitution, which granted women to the right of vote. ନା 26 ଅଗଷ୍ଟରେ ସେଲିବ୍ରେଟ୍ କରାହେଉଛି ୱାର୍ଲଡ ଇକ୍ୱାଲିଟି ଡେ। କ'ଣ ପାଇଁ? Because ସେହି ଦିନ ଗୋଟେ 19th amendment ଆସିଥିଲା ୟୁଏସ୍ କନଷ୍ଟିଟ୍ୟୁସନରେ। ତ ୟୁଏସ୍ର ଯେଉଁ ସମ୍ବିଧାନ ଅଛି, ସେଠି ଗୋଟେ ଚେଞ୍ଜେସ୍ ଅଣାହେଇଥିଲା, 19th amendment ଆସିଥିଲା ତାଙ୍କର। ସେଇ ଆମେଣ୍ଡମେଣ୍ଟ ଅନୁସାରେ ସେଠି ଯେଉଁ ଓମେନ୍ ମାନେ ରହିଛନ୍ତି, ସେମାନଙ୍କୁ ଭୋଟିଂ ରାଇଟ୍ ମିଳିଥିଲା। ମାନେ 1920 ପର୍ଯ୍ୟନ୍ତ ୟୁଏସ୍ରେ ମଧ୍ୟ ମହିଳାମାନେ ଭୋଟ୍ ଦେବାର ଅଧିକାର ପାଇନଥିଲେ, ଠିକ୍ ଅଛି। ତ ସେଇ ଯେଉଁ ମାନେ ଆମେଣ୍ଡମେଣ୍ଟ ଆସିଥିଲା 26 1920ରେ, ଠିକ୍ ଅଛି, ଅଗଷ୍ଟ 26 1920ରେ, ତ ସେମାନଙ୍କର ଗୋଟେ ଲଙ୍ଗ୍ ଷ୍ଟ୍ରଗଲ୍ ଥିଲା ଓମେନ୍ ମାନଙ୍କର। ତାପରେ ସେମାନେ ମାନେ ସେଇ ରାଇଟ୍ଟାକୁ ତାଙ୍କର ଆଚିଭ୍ କରିଥିଲେ। ତ ସେଥିପାଇଁ ସେଇ ଡେକୁ ଆମେ ମନେ ରଖିବା ପାଇଁ ବା ସେଲିବ୍ରେଟ୍ କରିବା ପାଇଁ ଅଗଷ୍ଟ 26କୁ ସେଲିବ୍ରେଟ୍ କରାହେଉଛି Women's Equality Day. So next ଦେଖିବା, Infosys appointed whom as a global brand ambassador? So Infosys କାହାକୁ ଗ୍ଲୋବାଲ୍ ବ୍ରାଣ୍ଡ ଆମ୍ବାସାଡର ଆପଏଣ୍ଟମେଣ୍ଟ ଦେଇଛି, ଠିକ୍ ଅଛି, ନା ଇଗା ସ୍ୱିଆଟେକ୍। ତ ଇଏ ହେଉଛନ୍ତି ଆମର ଯିଏ ମାନେ ଟେନିସ୍ ଓମେନ୍ସ ପ୍ଲେୟର, ଠିକ୍ ଅଛି। ତ ବର୍ତ୍ତମାନ ସେ ପୋଜିସନରେ ଅଛନ୍ତି, ୱାର୍ଲଡ ନମ୍ବର ୱାନ୍ ପୋଜିସନରେ ରହିଛନ୍ତି। ସୋ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି as a brand ambassador of Infosys, ଠିକ୍ ଅଛି। ତ ୟା ପୂର୍ବରୁ ଆମର ଯେଉଁ ନାଡାଲ ଥିଲେ, ଠିକ୍ ଅଛି, ରାଫେଲ ନାଡାଲ, ତ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଥିଲା ବ୍ରାଣ୍ଡ ଆମ୍ବାସାଡର। ବର୍ତ୍ତମାନ ଆମର ୱାର୍ଲଡ ନମ୍ବର ୱାନ୍ ଇଗା ସ୍ୱିଆଟେକ୍, ତ ତାଙ୍କୁ ମିଳିଛି as a brand ambassador for the ମାନେ ଓମେନ୍ ମାନଙ୍କୁ କେମିତି ଇନ୍ସପାୟାର କରାଯିବ, ତ ସେଥିପାଇଁ ଇନଫୋସିସ୍ ୟାଙ୍କୁ ଆପଏଣ୍ଟମେଣ୍ଟ କରିଛି as the global brand ambassador of Infosys. So next ଦେଖିବା, when we celebrate International Dog Day? So International Dog ଡେକୁ ଆମେ କେବେ ସେଲିବ୍ରେଟ୍ କରୁଛେ ନା ଇଣ୍ଟରନ୍ୟାସନାଲ୍ ଡଗ୍ ଡେ ଆମେ ଅବଜର୍ଭ କରୁଛେ on August 26 every year. So every year 26 ତାରିଖକୁ ଆମେ, ଅଗଷ୍ଟ 26କୁ ଏଭ୍ରି ଇୟର୍ ଆମେ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ଡଗ୍ ଡେ, ଠିକ୍ ଅଛି। ତ ବେସିକାଲି ଏଇଟା ଗୋଟେ ଆମର heart warming tributary to our furry companion who enrich our lives with their unwavering devotion and boundless affection. ତ ଅବଭିୟସଲି ଯେଉଁ ଆମର ଡଗ୍ ରହିଛି, ଯେଉଁମାନେ ତାକୁ ପେଟ୍ ହିସାବରେ ରଖନ୍ତି, ତ ତାଙ୍କର ସବୁବେଳେ ଗୋଟେ ଇମୋସନ୍ସ ଜଡ଼ିତ ହୋଇକି ରହିଥାଏ, ଠିକ୍ ଅଛି। ଆଉ ବାଉଣ୍ଡଲେସ୍ ଆଫେକ୍ସନ୍ସ ମଧ୍ୟ ରହିଥାଏ ଟୁୱାର୍ଡ଼ସ୍ ଦ ଡଗ୍, ଆଉ ଡଗ୍ ମାନଙ୍କର ମଧ୍ୟ ସେମିତି ଆଫେକ୍ସନ୍ ରହିଥାଏ ଟୁୱାର୍ଡ଼ସ୍ ଦ ତାଙ୍କର ଯିଏ ମାଷ୍ଟର୍ସ ରହିଥାନ୍ତି, ଠିକ୍ ଅଛି। ତ this day holds a special place in the hearts of animal lovers worldwide. So basically ଯେଉଁମାନେ ଆନିମଲ୍ସ ଲଭର୍ସ ଅଛନ୍ତି, ତ ସେମାନଙ୍କର ଯେଉଁ ମାନେ ସ୍ପେଶିଆଲ୍ ପ୍ଲେସ୍ ରହିଛି ଆନିମଲ୍ସ ମାନଙ୍କ ପାଇଁ ବୋଲି, ତ ତାକୁ ଏକ୍ନୋଲେଜ୍ କରିବା ପାଇଁ, ଠିକ୍ ଅଛି, ତ ଆମେ ବେସିକାଲି ସେଲିବ୍ରେଟ୍ କରୁଛେ ଅଗଷ୍ଟ 26କୁ ଏସ୍ ଇଣ୍ଟରନ୍ୟାସନାଲ୍ ଡଗ୍ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛେ। ତ ନେକ୍ସଟ ଦେଖିବା, The Ministry of Defence signed a contract with which shipyard for acquisition of five fleet support ships? So ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ରହିଛନ୍ତି, ତ ସେମାନେ ଗୋଟେ ଏମ୍ଓୟୁ ସିଗ୍ନେଚର କରିଛନ୍ତି କେଉଁ ସିପୟାର୍ଡ଼ ସହିତ for the five fleet support ships? ନା ପାଞ୍ଚଟା ଆମର ଫ୍ଲିଟ୍ ସପୋର୍ଟ ସିପ୍ ପାଇଁ ବୋଲି ସେମାନଙ୍କର କଣ୍ଟ୍ରାକ୍ଟ ହେଇଛି ନା ହିନ୍ଦୁସ୍ତାନ ସିପୟାର୍ଡ଼ ଲିମିଟେଡ୍। ନା ହିନ୍ଦୁସ୍ତାନ ସିପୟାର୍ଡ଼ ଲିମିଟେଡ୍ ଆମର ଏମ୍ଓୟୁ ସାଇନ୍ କରୁଛି ୱିଥ୍ ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ନା କ'ଣ ରହିଛି ଦେଖିବା। ନା ଯେଉଁ ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ରହିଛନ୍ତି, ତ ସେମାନେ ଗୋଟେ ମାନେ ଫର୍ the ଇଣ୍ଡିଆର ନେଭିର ଅପରେସନାଲ୍ କେପାବିଲିଟି କେମିତି ଏନହାନ୍ସ ହେଇପାରିବ, ତ ସେଥିପାଇଁ ହିନ୍ଦୁସ୍ତାନ ସିପୟାର୍ଡ଼ ଲିମିଟେଡ୍ ବିଶାଖାପାଟନମ ସହିତ ସେମାନଙ୍କର ଗୋଟେ ଏମ୍ଓୟୁ ସିଗ୍ନେଚର ହେଇଛି for the acquisition of five fleet support ships. ନା ପାଞ୍ଚଟା ଫ୍ଲିଟ୍ ସପୋର୍ଟ ସିପ୍କୁ ସେମାନେ ବନେଇବେ, ଏଥିପାଇଁ ଗୋଟେ ଏମ୍ଓୟୁ ସିଗ୍ନେଚର ହେଇଛି। ଏହାର ଟୋଟାଲ୍ କଷ୍ଟ ରହିଛି କେତେ ପ୍ରୋଜେକ୍ଟର? 19,000 କ୍ରୋର୍ ରହିଛି ଏହାର ପ୍ରୋଜେକ୍ଟ। ନେକ୍ସଟ ଦେଖିବା, Which institution unveiled the much anticipated sixth edition of the Smart India Hackathon? ତ ଯେଉଁ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ ରହିଛି, ତାର ସିକ୍ସଥ ଏଡିସନ୍, ତ କେଉଁ ଇନଷ୍ଟିଟ୍ୟୁଟ୍ ଏଟାକୁ ଅନଭେଲ୍ କରିଛି?
ନା ଦେଖିବା ନା, strive towards nurturing innovation and collaborative problem solving, the Ministry of Education's Innovation Cell and All India Council of Technical Education, AICTE. ତ ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ହିଁ ଗୋଟେ branch All India Council of Technical Education, AICTE, ଠିକ୍ ଅଛି। ତ ସେମାନେ ଅନଭେଲ୍ କରିଛନ୍ତି କ'ଣ ନା ମଚ୍ ଆଣ୍ଟିସିପେଟେଡ୍ ଆମର sixth edition of Smart India Hackathon ତ 2023। ତ ସେଇ ଇଭେଣ୍ଟଟାକୁ ସେମାନେ ବର୍ତ୍ତମାନ ମାନେ ଅନଭେଲ୍ କରିଛି। କିଏ ଏଇଟାକୁ କରୁଛି ନା AICTE। AICTର full form important, All India Council of Technical Education. ତ ଇଏ କାହାର ଗୋଟେ ବ୍ରାଞ୍ଚ ଆସୁଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ଇନୋଭେସନ୍ ସେଲ୍, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, Reliance Retail recently introduced which new brand? So recently ଯେଉଁ ଆମର ରିଲାଏନ୍ସ ରିଟେଲ୍ ରହିଛି, ତ ସେ ଗୋଟେ ନୂଆ ବ୍ରାଣ୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ନା ୟୋସ୍ତା, ଠିକ୍ ଅଛି। ତ ଯେଉଁ ବିଲିୟନାରୀ ଆମର ମୁକେଶ ଅମ୍ବାନୀ ରହିଛନ୍ତି, ତ ତାଙ୍କର ଇଣ୍ଡଷ୍ଟ୍ରି ରହିଛି ରିଲାଏନ୍ସ, ତ ତାର ଯେଉଁ ରିଲାଏନ୍ସ ରିଟେଲ୍ ରହିଛି, ତ ସେମାନେ ଗୋଟେ ନୂଆ ବ୍ରାଣ୍ଡକୁ ନେଇକି ଆସିଛନ୍ତି ୟୋସ୍ତା। ତ ୟାର ବେସିକାଲି ଡେବ୍ୟୁଟ୍ କରାହେଇଛି କେଉଁଠି ନା ଗୋଟେ ଯେଉଁ ହାଇଦ୍ରାବାଦର ସାରଥ ସିଟି ମଲ୍ ଅଛି, ସେଠି ୟାକୁ ଲଞ୍ଚ କରାହେଇଛି ଏ ବ୍ରାଣ୍ଡକୁ ୟୋସ୍ତା। ତ ୟାର ପ୍ରାଇମ୍ ଫୋକସ୍ କ'ଣ ରହିଛି ମାନେ ଗୋଟେ କେମିତି ଏଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଭଲ ଆମର ୟୁଥ୍ ଏଥନିକ୍ ଫ୍ୟାସନ୍ ରିଟେଲ୍ ମାନେ ଜିନିଷ ଗୁଡ଼ାକ ସେମାନେ ପ୍ରୋଭାଇଡ଼ କରିବେ, ସେଇଟା ରହିଛି ଏହାର ପ୍ରାଇମ୍ ଫୋକସ୍। ସୋ କ'ଣ ରହିଛି ବ୍ରାଣ୍ଡଟା ଆଉ ଥରେ ଦେଖିବା। ରିଲାଏନ୍ସ ରିଟେଲ୍ ଲଞ୍ଚ କଲା ଆମର ନୂଆ ବ୍ରାଣ୍ଡ କ'ଣ? ୟୋସ୍ତା, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କି ଆଜିର important current affairs. So thank you all for watching the video. ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। Okay, thank you.